ସେଥିରେ ଅଛୁ। କିନ୍ତୁ ଆମ ଭଳି କୁକୁରମାନଙ୍କୁ ନେଇ ଆପଣ ଯେତେବେଳେ ଗୋଟେ ମଣିଷ ହେଇ ବେପାର କରୁଛନ୍ତି, ଆପଣଙ୍କୁ କ'ଣ କୁହାଯିବ? ଦୟାକରି ଆଗାମୀ ଭିଡ଼ିଓ ଟିକେ କହିବେ ଆଜ୍ଞା।
ଯୋଡ଼ିକି କୁକୁର ଭଳିଆ ବାବୁ ଦରମା ଟିକେ ଦିଅନ୍ତୁ ଯଦି ସେମାନେ।
ନମସ୍ତେ ଦର୍ଶକ ବନ୍ଧୁ, କଥା ଅଛି ବା, ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ ନା କଚାଡ଼ି କଚାଡ଼ି ନେଲା ପ୍ରାଣ। କାହିଁକିନା ମାଙ୍କଡ଼କୁ କ'ଣ ଜଣା ଅଛି, ଇଏ ପଥର ବୋଲି ଭାବି ସେ କଚାଡ଼ି ଦେବ ଠିକ୍। ଆଉ ଯାତ୍ରା ମାଲିକମାନଙ୍କର ଜଣା କ'ଣ ସେମାନେ କଳାକାରକୁ କ'ଣ କୁହନ୍ତି ଆଉ କ'ଣ କହିବା ଦରକାର। ଆଉ କିନ୍ତୁ କେଉଁ କେଉଁ ଆମର ମାନେ ଜଣେ ପ୍ରଯୋଜକ କେଉଁ କେଉଁ ଟିକେ ବେତାଳିଆ କଥାରେ କହିଦେଇଛନ୍ତି, ଯାହାକି ପାଇଁ ବର୍ତ୍ତମାନ ମହାଭାରତ।
କଳାକାର ହେଉଛନ୍ତି ନିଶା, ରାତି ନିଶାଚର, ଦିନର କୁକୁର।
ଆଚ୍ଛା ପ୍ରଯୋଜକ ବାବୁ, ଗୋଟେ କଥା କୁହନ୍ତୁ, ଏ କୁକୁର କହୁଛ, ତାଙ୍କର ତ ସବୁ ଦି ଦିଟା ଗୋଡ଼, କୁକୁର ତ ଚାରିଟା ଗୋଡ଼, କିନ୍ତୁ କୁକୁର କେଉଁଠି ଆସିଲେ? ଆରେ ମୋ ସାଇରେ ଦେଇଛି ଦୁଇଟା ଗୋଡ଼, ପିୟୁଷର ଦୁଇଟା ଗୋଡ଼, ଆଉ କାହ୍ନାର ଦୁଇଟା ଗୋଡ଼, ଟିକିର ଦୁଇଟା ଗୋଡ଼, ଏ ସମସ୍ତଙ୍କ ଦୁଇଟା ଗୋଡ଼। କ'ଣ ପ୍ରଯୋଜକ ବାବୁ, ତମ ପାଟିରେ ଯିଏ ଅଛନ୍ତି ତାଙ୍କର କ'ଣ ଚାରି ଚାରିଟା ଗୋଡ଼? ସେଇଥିପାଇଁ ବୋଧେ ତମେ ଭୁଲ କହିଦେଇଛ, ମାନେ କଳାକାର କୁକୁର ବୋଲି। ଆଉ ତମ ପାଟିରେ ଯେଉଁମାନେ ରହୁଛନ୍ତି ବୋଧେ ସେମାନଙ୍କର ଚାରିଟା ଗୋଡ଼, ଯାହାକି ଫଳରେ ତମେ ଦେଖିଛ, ସେଇଥିପାଇଁ ଏଠି କହିଦେଇଛ ବୋଧେ ମାନେ କୁକୁର ବୋଲି। ଆଉ ଆଚ୍ଛା ପ୍ରଯୋଜକ ବାବୁ, ଗୋଟେ କଥା କହିବ, ଇଏ ଦରମା ସବୁ ବଢ଼ଉଛି କିଏ?
ଯଦି ପଇସା ବେଶୀ ବଢ଼େଇଛି କାଳିଆ ସ୍ୱାଇଁ, ଆଉ ବଢ଼େଇଛି ସଞ୍ଜୀବ ପାଢ଼ୀ।
ଆଚ୍ଛା, ତାହେଲେ ଏଇ ଦୁଇ ଜଣ ଯାତ୍ରା ପାର୍ଟିରେ ବଡ଼ ବଡ଼ ମାଲିକ, ଯାହାକି ଫଳରେ ସେଇ ଦୁଇ ଜଣ ବଢ଼େଇଛନ୍ତି, ଯାହାକି ମାନେ ସବୁ ରେଟ୍ ବଢ଼େଇଛନ୍ତି ସେଇ ଦୁଇ ଜଣ। ଆଚ୍ଛା ପ୍ରଯୋଜକ ବାବୁ, ଗୋଟେ କଥା କହିଲ, ତମେ ତ ତମ ଜୀବନରେ ସାଇ ପାୟଲକୁ କିମ୍ବା ପୀୟୁଷ ତ୍ରିପାଠୀ ତ ଆଣିପାରିବନି, ଆଉ ଯଦି ନ ଆଣିଲ ଭଲ କଥା। ପୀୟୁଷ ତ୍ରିପାଠୀରେ ଯେଉଁ ପାର୍ଟି ଯାଇଛନ୍ତି ତାଙ୍କ ଦରମା କେତେ ଟଙ୍କା କରିଛନ୍ତି ସେ ମାଲିକ?
ଆରେ କୋଟିଏ ଟଙ୍କା ପିୟୁଷର ଦରମା। ହଁ, ସେଟା OAS officer, ସେ ଏବେ ପାଉନାହାନ୍ତି।
ଗୋଟେ କୋଟି। ଆଚ୍ଛା ଗୋଟେ ଦର୍ଶକ ବନ୍ଧୁ, ଗୋଟେ କଥା କୁହନ୍ତୁ, ଯଦି ଗୋଟିଏ କଳାକାର ଯଦି ଗୋଟେ କୋଟି ଟଙ୍କା ନିଏ, ତାହେଲେ ଯାତ୍ରା ପାର୍ଟିରେ ଟିକେଟ୍ରେ କିମତ ମିନିମମ୍ 600 ଟଙ୍କା ରହିବ। ଯଦି 600 ଟଙ୍କା ଗୋଟେ ଯାତ୍ରା ଟିକେଟ୍ ରୁହେ, ତାହେଲେ କୁହନ୍ତୁ ଗୋଟେ ଗରିବ ଲୋକଟେ ଯାତ୍ରା ଟିକେଟ୍ କାଟି ଦେଖିପାରିବ ତ?
ତମେ ତ ରାତିରେ ଏକାଠି ଶୋଉଛ, ଦିନ ଯାକ ଶୋଉଛ, ରାତି ଯାକ ଯାତ୍ରା କରୁଛ, ତମେ ଛଡ଼ାଛଡ଼ି ମଡ଼ାମଡ଼ି କେତେବେଳେ ହେଲ?
ୟାର କୋଉ କୋଉ ଆମର ପ୍ରଯୋଜକ ବାବୁ ସବୁ କିଛି କହିଦେଲେଣି, ପୁଣି କହିଲେଣି ଇଏ ପାୟଲ ଆଉ ସାଇନାର କହୁଛନ୍ତି ତମେ ଦିନରେ ତ ରାତିରେ ପାଖରେ ଶୋଉଛ, ଦିନରେ ରାତିରେ ଯାତ୍ରା କରୁଛ, ଦିନରେ ପାଖରେ ଶୋଉଛ, ଆଉ ପୁଣି ଝଗଡ଼ା କେତେବେଳେ ହିଁ ନାଗୁଛ। ଠିକ୍ କଥା, ଇଏ ଜଣାପଡ଼ୁଛି ଆମର ପ୍ରଯୋଜକ ବାବୁ ବୋଧେ ପାଗଳା ହେଇଯାଇଛନ୍ତି। ପ୍ରଯୋଜକ ବାବୁ କହିଲ, ଏ ଯାତ୍ରାକୁ ଦେଖିଦେ ମାନେ ଏଇ ଯେଉଁ ମାନେ ଦର୍ଶକ କ'ଣ ପାଇଁ ଆସୁଛନ୍ତି, କିଏ ଆସିଲା ବେଳକୁ ଆସୁଛନ୍ତି?
ଯାତ୍ରା ଦୃଷ୍ଟି ଆସିବ କହନ୍ତି, ଲଙ୍ଗଳା ମୁଙ୍ଗଳା ହେଇ କରୁଛନ୍ତି, ସେଇ ଆଇଟମ୍ ଗାଲା ହେଲା, ଲଙ୍ଗଳା ହେଲେ ଇଏ ଦର୍ଶକ ଆଉଛନ୍ତି।
ଆଜ୍ଞା ଇଏ ପ୍ରଯୋଜକ ପୁରା ହିଁ ପାଗଳ ହେଇଛି। ଆଉ କାହିଁକିନା ଇଏ ପ୍ରଯୋଜକ ମଥାରେ ଆଉ କିଛି ନାହିଁ, କୋଉ କୋଉ ସମସ୍ତଙ୍କ ନାଁରେ କହିକି ହିଁ ବଇଁଶୀ ବଜେଇ ଦେଲାଣି, ଯାତ୍ରା ବାଟରେ ବ୍ୟାଣ୍ଡ ବଜେଇ ଦେଲା ଇଏ ପ୍ରଯୋଜକ ବାବୁ। ଆଚ୍ଛା ପ୍ରଯୋଜକ ବାବୁ, 2027ରେ ଆସୁଥିବା ନାଟକର ନାଁଟା କ'ଣ ଅଛି?
ସ୍ୱାମୀ ତୋ ସ୍ତ୍ରୀ ରାଣା ମତେ ସିନ୍ଦୁର ଦେବୁ।
ଇଏ ପ୍ରଯୋଜକ 2027 ଆସୁଥିବା ନାଟକର ନାଁ ବି ମନେ ଅଛି। ତାହେଲେ ଚିନ୍ତା କରନ୍ତୁ, ଇଏ ପ୍ରଯୋଜକ ନା ପାଗଳା ଜକ?
यही बात तो हम तुम्हारे मुंह से सुनना चाहते।
ମୁଁ ଭାବୁଛି ବୋଧେ କଥାରେ ମୁଁ ଆଗରୁ ଟିକେ କହିଛି, ମାଙ୍କଡ଼ ହାତରେ ଶାଳଗ୍ରାମ ନା କଚାଡ଼େ କଚାଡ଼େ ନେଲା ପ୍ରାଣ। ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ ଦେବ, ସେ ପଥର କହିକି ଫୁଙ୍କାଡ଼ି ଦେବ। ଇଏକୁ ଯଦି ପ୍ରଯୋଜକ ବନେଇବ ନା, ଇଏ ଲୋକଙ୍କୁ ପାଗଳ ଆଉ କୁକୁର କହିକି ଯାତ୍ରା ପାର୍ଟିଟା ହିଁ ବର୍ବାଦ କରିଦେବ। କାହିଁକି ନା ଇଏ ବାବୁଙ୍କୁ କୁଆଡ଼େ ପୀୟୁଷ ତ୍ରିପାଠୀ ମିଳିବାର ଥିଲା, ପୀୟୁଷ ତ୍ରିପାଠୀ ଯେତେବେଳେ ନ ଆସିଲା, ଇଏ ବାବୁଙ୍କ ମଥା ଉପରେ ପିତ୍ତ ଚଢ଼ିଗଲା। ସେଇଥିପାଇଁ ବାବୁଙ୍କ ମନ ଭିତରେ ଯାହା ବି ଆସୁଛି ବାସ୍ ନନଷ୍ଟପ୍ ନନଷ୍ଟପ୍ ଗପି ଚାଲ ଗପି ଚାଲ।
ଯେଉଁ ନାଟକ କି ପିଲା ଜନ୍ମ ହେଇନି, ସିଏ ପେଚା କୋଚା ହେବ କି ମୋଚା ହେବ କି ବାଙ୍ଗରା ହେବ କି ଟାଙ୍ଗରା ହେବ, କିନ୍ତୁ ସେ ନାଟକ ଫେସବୁକ୍ରେ ବାହାରିଲାଣି। ଆସନ୍ତା ବର୍ଷ 2027 ଦଣ୍ଡରେ ନାଟକ ହେଉଛି ସ୍ୱାମୀ ପାଇଁ ତୋ ସ୍ୱାମୀ ରାଣା ମୋତେ ସିନ୍ଦୁର ଦେବୁ।
ହଁ, ମୁଁ କହିଛି ନା, ଇଏ ପାଗଳ ମାନେ ପ୍ରଯୋଜକ ନୁହେଁ, ପାଗଳା ଜକ। କାହିଁକି ନା ଦେଖ, ସମସ୍ତଙ୍କ ନାଁରେ ବ୍ୟାଣ୍ଡ ବଜାଇଦେଲା, ଲାଷ୍ଟକୁ କହିଲା 2027 ଆସିଥିବା ନାଟକର ନାଁ ମଧ୍ୟ କହିଦେଲା। କାରଣ ଏମାନଙ୍କର ସ୍ମରଣ ଶକ୍ତି ବହୁତ ଅଧିକ। କାରଣ ସେ ସିନା ଗୋଟିଏ ଯାତ୍ରା ପାର୍ଟିରେ ପ୍ରଯୋଜକ, କିନ୍ତୁ ସବୁ ଯାତ୍ରା ପାର୍ଟିରେ ହାଲଚାଲ ସେ ବୁଝୁଛନ୍ତି। କାହିଁକି ନା କେଉଁଠି ପାୟଲ ଆଉ ସାଇ ଝଗଡ଼ା ଲାଗିଲେ, କେଉଁଠି ପୀୟୁଷ ତ୍ରିପାଠୀ କାହାର କେତେ ରେଟ୍ରେ ଗଲା, ଆଉ କାହିଁକି ଆଉ ମାନେ ଆର 2027 କ'ଣ ନାଟକ ଆସିବ, ଏମାନଙ୍କ ତ ସବୁ ଜଣା। ଖାଲି ଏତିକି ଜଣା ନାହିଁ ଯେ ସେ କେଉଁଦିନ ମରିବେ, ସେଇଟା ହିଁ ଜାଣିନାହାନ୍ତି, କିନ୍ତୁ ଆଉ ସବୁ ସେ ଜାଣିସାରିଲେଣି।
କାହିଁକି ମୁଁ ଗୋଟେ କଥା କହିବି, ୟାର କାରଣ ହେଉଛି ପୀୟୁଷ ତ୍ରିପାଠୀ କୁଆଡ଼େ ଆସିବା କଥା ତାଙ୍କ ପାର୍ଟିକୁ, ଯାହାକି ଫଳରେ ପୀୟୁଷ ତ୍ରିପାଠୀ ନ ଆସିଲେ ସେ ଯାତ୍ରା ପାର୍ଟିରେ ନିଆଁ ଲଗାଇଦେଲେ। ଏମିତି ନିଆଁ ଲଗାଇ ଦେଇଛନ୍ତି, ସମସ୍ତେ ହିଁ ନାଚୁଛନ୍ତି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କଥାରେ ଅଛି, ଏ ଭିଡ଼ିଓଟି କାହାରି ମାନ ହାନି ସମ୍ମାନ କରିବା ଆମ ଉଦ୍ଦେଶ୍ୟ ନୁହେଁ। ଟିକେ ହସିବା, ଟିକେ ହସିବା। ରହିଲି, ଜୟ ଜଗନ୍ନାଥ।